ଆଜି ପହଞ୍ଚି ଯାଇଛୁ ସୁରତରେ ଥିବା ଗୁରୁକୁଲ। ଦେଖନ୍ତୁ, ଇଏ ହେଉଛି ଗୁରୁକୁଲର main gate, main entry point.
ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ଇଏ ହେଉଛି ସୁରତର ଗୁରୁକୁଲ। ଆଉ ଗୁରୁକୁଲ ମାନେ ଏଇଠି ବହୁତ ପୁରୁଣା ସ୍କୁଲ ଥିଲା। ଯେମିତି ଆପଣ ଭାବୁଛନ୍ତି ଗୋଟେ ଚାଟଶାଳୀ ଥିବ, ଜଣେ ବାବା ବସିଥିବେ, ପାଠ ପଢ଼ୁଥିବେ, ସେମିତି ନାହିଁ। ବଡ଼ ମଡ଼ର୍ଣ୍ଣ ସ୍କୁଲ ହେଇଯାଇଛି। ହେଲେ ଏଠି ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇଯାଇଛି। ଏ ସୁରତରେ ଅଛି ଏ ଗୁରୁକୁଲ। ମୁଁ ଆପଣମାନଙ୍କୁ ଦେଖିବି। ଦେଖନ୍ତୁ, ପଛରେ ମୋର ଅଛି ଏ ମନ୍ଦିର ଅଛି। ଦେଖନ୍ତୁ, କଳସ ଟାଇପ୍ର ମନ୍ଦିର ହେଇଛି। କଳସ ଭିତରେ ସବୁ ଭଗବାନ ଅଛନ୍ତି। ମୁଁ ଆପଣମାନଙ୍କୁ ଏବେ ଦେଖେଇବି ଗୁରୁକୁଳ। ତା ଭିତରକୁ ମୁଁ ଏବେ ଯିବି, ଆଗକୁ ଆଗକୁ ଦେଖେଇବି କ'ଣ କ'ଣ ସବୁ ଦେଖିବା ଜିନିଷ ଅଛି। ମୁଁ ବି ଦେଖିବି, ଆପଣଙ୍କୁ ଦେଖେଇବି। ବହୁତ ଏକ୍ସାଇଟେଡ଼ ଅଛି ମୁଁ ଦେଖିବା ପାଇଁ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା।
ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି ସୁରତର ଗୁରୁକୁଲ ସ୍ୱାମୀ ନାରାୟଣ ମନ୍ଦିର। ଦେଖନ୍ତୁ, କଳସ ଟାଇପ୍ର ମନ୍ଦିର ସବୁ ହେଇଛି ଆଉ କଳସ ଭିତରେ ଭଗବାନ ବିରାଜମାନ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଏ ପ୍ଲେସ୍। ଆପଣ ବି ଆସନ୍ତୁ, ଦର୍ଶନ କରନ୍ତୁ।
ଦେଖନ୍ତୁ, ଇଏ କେତେ ସୁନ୍ଦର ଜାଗା ହେଇଛି। ଇଏ ଏଠି ବସିଛନ୍ତି ଜଣେ ସାଧୁ, ଏ ପାଣି ପଡୁଛି। ଦେଖନ୍ତୁ, ପୁରା କଳସ ଟାଇପର ଏଠି ମନ୍ଦିର ହେଇଛି।
ଦେଖନ୍ତୁ, ମଝିରେ ହାତୀ ଅଛି, ଦି ସାଇଡରେ କଳସ, ସେ କଳସ ଭିତରେ ଅଛନ୍ତି ଭଗବାନ। ଏ ଯେଉଁ ସାମ୍ନାରେ ଦେଖାଯାଉଛି ମନ୍ଦିର, ସେ ମନ୍ଦିର ହେଉଛି ସ୍ୱାମୀନାରାୟଣ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ହେଇଛି ପ୍ଲେସ୍। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଲିକି ଦେଖାଉଛି ଆଉ ଭିତରେ ମଧ୍ୟ ମୁଁ ଆହୁରି ଯିବି, ଦେଖେଇବି ସବୁ। ଆହୁରି ଭଲ ଭଲ ପ୍ଲେସ୍ ଅଛି। ବହୁତ ବଢ଼ିଆ ଜାଗା, ବହୁତ କିଛି ବୁଲିବା ଜିନିଷ ଅଛି। ଆପଣମାନେ ମଝିରେ ସ୍କିପ୍ କରିବେନି, ଲାଷ୍ଟ ଯାକେ ଦେଖିବେ। ଆହୁରି କିଛି ଇଣ୍ଟରେଷ୍ଟିଂ ଜିନିଷ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ହେଉଛନ୍ତି ଶ୍ରୀ ଲକ୍ଷ୍ମୀ ନାରାୟଣଜୀ। ଇଏ ମାତା ଲକ୍ଷ୍ମୀ ଆଉ ଭଗବାନ ନାରାୟଣଙ୍କର ଛୋଟ ମନ୍ଦିରଟିଏ ଅଛି। କଳସ ଭିତରେ ମୂର୍ତ୍ତି। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି। ଆଉ ଏମିତି ଛୋଟ ଛୋଟ କଳସ ଟାଇପ୍ର ମନ୍ଦିର ହେଇଛି, ତା ଭିତରେ ଭଗବାନ ବିରାଜମାନ ହେଇଛନ୍ତି। ଆଉ ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଘନଶ୍ୟାମ ଲାଲା। ଇଏ ହେଉଛି ଘନଶ୍ୟାମଙ୍କର ମନ୍ଦିର। ଇଏ ମୂର୍ତ୍ତିଟି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଛୋଟ ମୂର୍ତ୍ତିଟି ହେଲେ ବହୁତ ସୁନ୍ଦର, ଅତି ଆକର୍ଷଣୀୟ।
ଆଉ ଏଠି ବହୁତ ଜାଗା କିଛି ବୁଲିବା ପାଇଁ ଅଛି। ଆମେ ଏଇ ଯେଉଁ ଜାଗା ସବୁ ବର୍ତ୍ତମାନ ବୁଲୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ଫ୍ରି, କୌଣସି ଟିକେଟ୍ ନାହିଁ। କିନ୍ତୁ ଆମେ ଯେତେବେଳେ ପ୍ରଦର୍ଶନ ହଲ୍କୁ ଯିବୁ, ସେତେବେଳେ ତା ଭିତରେ ସବୁ ମୂର୍ତ୍ତି ଅଛି ଦେଖିବା ପାଇଁ, ସେଠି ଟିକେଟ୍ 90 ରୁପିଆ ଲାଗିବ। ଦେଖନ୍ତୁ, ଏ ଯେଉଁ ବଡ଼ ମନ୍ଦିର ଦେଖାହେଉଛି, ହନୁମାନଜୀ ବିରାଜମାନ ହେଇଛନ୍ତି। ମୁଁ ମଧ୍ୟ ଏଇ ମନ୍ଦିର ଭିତରକୁ ଯିବି। ବହୁତ ସୁନ୍ଦର ମନ୍ଦିର, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ମନ୍ଦିରଟି, ଆପଣଙ୍କୁ ଦେଖାଉଛି। ଭିତରକୁ ମଧ୍ୟ ମୁଁ ଯିବି, ଆପଣଙ୍କୁ ଆଉ ଥରେ ଦେଖେଇବି। ଏବେ ଦେଖନ୍ତୁ, ଚାରିପଟରେ ଛୋଟ ଛୋଟ ଖାଲି କଳସ ଟାଇପ୍ର ମନ୍ଦିର ଅଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଏ ମନ୍ଦିର, କେତେ ଦୃଶ୍ୟ ବହୁତ ବଢ଼ିଆ ଅଛି। ଇଏ ରାଧାକୃଷ୍ଣଙ୍କର ମନ୍ଦିର ଦେଖନ୍ତୁ, ରାଧା ଆଉ କୃଷ୍ଣ ବିରାଜମାନ ହେଇଛନ୍ତି ଏ କଳସ ଭିତରେ।
ଦେଖନ୍ତୁ, ଇଏ ହେଉଛି ମୋ ପଛରେ ଗୁରୁକୁଳ ସ୍କୁଲ ଅଛି। ଏଇଠି ପିଲାମାନେ ପାଠ ପଢ଼ୁଛନ୍ତି। ଦେଖନ୍ତୁ, ଇଏ ହେଉଛି ଗୁରୁକୁଳ ସ୍କୁଲ ପଛରେ। ଦେଖନ୍ତୁ, ଇଏ ହେଉଛି, ମୁଁ ଦେଖାଉଛି ଗୁରୁକୁଳ ସ୍କୁଲ। ଏଇଟା ହେଉଛି ସ୍କୁଲ। ଆଉ ସେପଟରେ ଅଛି ଆମର ମାନେ ଯେଉଁଟା ଆମର ପର୍ଯ୍ୟଟନ ସ୍ଥଳୀ ବନେଇଛନ୍ତି। ଦେଖନ୍ତୁ, ଇଏ ପଛରେ ହେଉଛି ମନ୍ଦିର। ଦେଖନ୍ତୁ, ଏଇ ମନ୍ଦିର ଭିତରକୁ ମୁଁ ଏବେ ଯିବି ଆଉ ମୁଁ ଆପଣଙ୍କୁ ଏ ମନ୍ଦିର ଭିତର ଦୃଶ୍ୟ ଦେଖେଇବି, କ'ଣ କ'ଣ ଭଗବାନ ଆଦିରେ ଅଛନ୍ତି ଦେଖେଇବି। ଏ ମନ୍ଦିର କେତେ ସୁନ୍ଦର ହେଇ ଦେଖନ୍ତୁ। ଆ ଭିତରେ ଏବେ ଯିବା ଆମେ। ମନ୍ଦିର ଭିତରକୁ ମୁଁ ବର୍ତ୍ତମାନ ଯାଉଛି। ମନ୍ଦିର ଭିତରେ ମଧ୍ୟ ମୁଁ ଆପଣଙ୍କୁ ତାପରେ ଦେଖେଇବି। ଚାଲନ୍ତୁ, ଆଗକୁ ଆଗକୁ ଯିବା।
ଦେଖନ୍ତୁ, ଏଇ ମନ୍ଦିର ଭିତରକୁ ବର୍ତ୍ତମାନ ଆମେ ଯିବା। କେତେ ସୁନ୍ଦର ହେଇଛି ଏ ମନ୍ଦିର ବାହାରୁ ଦେଖନ୍ତୁ, ବହୁତ ଆକର୍ଷଣୀୟ ଲାଗୁଛି ବାହାର। ଆଉ ଭିତରକୁ ଯିବା, ଭିତରେ ଦେଖିବା ଭିତରେ କ'ଣ ସବୁ ଅଛି। ଆଗକୁ ଆଗକୁ ଯିବି, ଏବେ ମନ୍ଦିର ଭିତରକୁ ଦେଖିବି। ଦେଖନ୍ତୁ, ଚାରିଟା ହାତୀ ହେଇଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି ବଡ଼ ବଡ଼ ହାତୀ। ଦେଖନ୍ତୁ, ଇଏ ହେଉଛି ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ଆଗର, କେତେ ସୁନ୍ଦର ହେଇଛି। ସାମ୍ନା ପଟ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମେ ଏଇ ମନ୍ଦିର ଭିତରକୁ ବର୍ତ୍ତମାନ ଯିବୁ ଆଉ ମନ୍ଦିର ଭିତରେ ଦେଖିବୁ କ'ଣ ଅଛି। କେତେ ସୁନ୍ଦର ମନ୍ଦିର ଭିତର ହେଇଛି, ମନ୍ଦିର ଭିତରେ ଡେକୋରେଟ୍ କେମିତି ହେଇଛି ସବୁ ଦେଖିବା। ଚାଲନ୍ତୁ, ମନ୍ଦିର ଭିତରକୁ ପ୍ରବେଶ କରିବା। ସମସ୍ତେ ଲୋକମାନେ ମନ୍ଦିର ଭିତରକୁ ଯାଉଛନ୍ତି, ଆମେ ମଧ୍ୟ ମନ୍ଦିର ଭିତରକୁ ଯିବା। ଆମେ ବି ଦେଖିବା ମନ୍ଦିର ଭିତରେ କ'ଣ ଅଛି। ଲେଖା ହେଇଛି ଶ୍ରୀ ନୀଳକଣ୍ଠ। ଚାଲନ୍ତୁ, ଆଗକୁ ଆଗକୁ ଯିବା। ଦେଖନ୍ତୁ, ମନ୍ଦିର ଭିତରେ ବହୁତ ସାରା ଗହଳି ମଧ୍ୟ ଅଛି। ବହୁତ ଲୋକ ମନ୍ଦିର ଭିତରେ ମଧ୍ୟ ଅଛନ୍ତି, ଦେଖୁଛନ୍ତି ସମସ୍ତେ ବୁଲି ବୁଲିକି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏ ମନ୍ଦିର ଭିତର କାରୁକାର୍ଯ୍ୟ କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଏ କାରୁକାର୍ଯ୍ୟ ବହୁତ ସୁନ୍ଦର ଲାଗୁଛି ମଧ୍ୟ।
ଦେଖନ୍ତୁ, ଇଏ ମନ୍ଦିର ଭିତର ସ୍ୱାମୀନାରାୟଣଙ୍କ ମନ୍ଦିର ଅଛି ଇଏ, ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ମନ୍ଦିର ଅଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଉପରେ ଦେଖନ୍ତୁ ପଙ୍ଖା, ଆଉ କେତେ ବଡ଼ ବଡ଼ ପଙ୍ଖା ଲାଗିଛି ଉପରେ। ଦେଖନ୍ତୁ, ଏଇ କେତେ ସୁନ୍ଦର ପଙ୍ଖା। ଏବେ ଦେଖନ୍ତୁ ପଛପଟରେ କେମିତିଆ ଭ୍ୟୁ ଅଛି। ମୋ ଭିଡ଼ିଓ ଟିକେ ଲଙ୍ଗ ହେଇପାରେ, ଆପଣମାନେ ଭିଡ଼ିଓକୁ ପୁରା ଦେଖିବେ। ଆଉ ପୁରା ଦେଖିଲେ ଆପଣଙ୍କୁ ଆଉ ଆଗରୁ କିଛି ଆଗକୁ ମଧ୍ୟ କିଛି ଆହୁରି ଭଲ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ ଅଛି। ଆଗକୁ ବହୁତ କିଛି ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ ଭିଡ଼ିଓରେ। ଆପଣମାନେ ଦେଖିବେ, ଭିଡ଼ିଓକୁ ପୁରା ଦେଖିବେ, ମଝିରୁ ସ୍କିପ୍ କରି କେବେ ଯିବେନି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଚାରିକଡ଼ ଯାକ। ବାସ୍, ଦେଖେଇଦିଅ।
ଦେଖନ୍ତୁ, ଇଏ ହେଉଛି ପ୍ରଦର୍ଶନ ହଲ୍। ଏଇ ହଲ୍କୁ ଏଣ୍ଟ୍ରି ପାଇଁ ସେମାନେ ନେଉଛନ୍ତି 90 ଟଙ୍କା, ପର୍ ପର୍ସନ୍ 90 ଟଙ୍କା ନେଉଛନ୍ତି। ଇଏ ଏକ ବଡ଼ ବିଲ୍ଡିଂ ଅଛି। ଏ ବିଲ୍ଡିଂ ଭିତରେ ବହୁତ କିଛି ଜିନିଷ ଦେଖିବା ପାଇଁ ମିଳିବ। ଆଉ ଷ୍ଟାର୍ଟିଂରେ ଆମକୁ ଦେଖିବାକୁ ମିଳିଲା କି ଏ କ୍ୟାନ୍ସରର ଗୋଟେ ଚିତ୍ର ସେମାନେ ଲଗେଇଛନ୍ତି ଏଲଇଡ଼ିରେ। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ତାପରେ ଭିତରେ ବହୁତ କିଛି ଦେଖିବାକୁ ଅଛି। ବର୍ତ୍ତମାନ ଆମେ ଯାଉଛୁ ଭିତରକୁ। 90 ଟଙ୍କା ଦେଇକି ଆମେ ଟିକେଟ୍ କାଟିଛୁ ଏଇ ପ୍ରଦର୍ଶନ ହଲ୍କୁ ଦେଖିବା ପାଇଁକି।
ଆମେ ପ୍ରଦର୍ଶନ ହଲ୍ ଭିତରୁ ଆସି ସାରିଛୁ। ମୁଁ ଆପଣଙ୍କୁ ତ କହୁଥିଲି କି ଟିକେଟ୍ ନେଇ ଭିତରକୁ ଆସିଲି। ଟିକେଟ୍ ହେଉଛି ଆମକୁ ନେଲା 90 ଟଙ୍କା ଲେଖା। ଆମେ 2 ଜଣ ଆସିଛୁ, 180 ଟଙ୍କା ଟିକେଟ୍ ନେଲା। ପ୍ରଦର୍ଶନ ହଲ୍ ଭିତରେ କ'ଣ ଅଛି, ଷ୍ଟାର୍ଟିଂରୁ ମୁଁ ଆପଣମାନଙ୍କୁ ଦେଖେଇଲି ଗୋଟେ ତମ୍ବାକୁର, ମାନେ ତାଙ୍କର ଗୁଜୁରାଟରେ କେମିତି ତମ୍ବାକୁ ଖାଇଲେ ମଣିଷର ସ୍ୱାସ୍ଥ୍ୟ ପ୍ରତି ହାନିକାରକ, ଫାଷ୍ଟ ଭିଡ଼ିଓ ଲାଗିଛି ଏଣ୍ଟ୍ରି ପଏଣ୍ଟରେ। ତାପରେ ଏବେ ମୁଁ ଆପଣଙ୍କୁ ଦେଖେଇବି ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ଖେଳା। ଭଗବାନ ଛୋଟବେଳେ କେମିତି କ'ଣ ସବୁ ଲୀଳା କରିଥିଲେ, ତାଙ୍କର ଛୋଟବେଳୁ କେମିତି ସେମାନେ ରାକ୍ଷସକୁ ମାରିଥିଲେ, କ'ଣ ସବୁ କରିଥିଲେ, ତାଙ୍କର ସବୁ ଏ ଦୃଶ୍ୟ ମୁଁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ତିଆରି ହେଇଛି, ଭଗବାନଙ୍କୁ ଝୁଲଉଛନ୍ତି, କେତେ ସୁନ୍ଦର ହେଇଛି ଦେଖନ୍ତୁ ଏ ମୂର୍ତ୍ତି। ମୁଁ ଷ୍ଟାର୍ଟିଂରୁ ଆପଣଙ୍କୁ ପୁରା ଦେଖେଇ ଭଗବାନଙ୍କ ଶ୍ରୀକୃଷ୍ଣଙ୍କର ସବୁ ଲୀଳା ଖେଳା ମୁଁ ଆପଣଙ୍କୁ ଦେଖେଇ ଦେଖେଇ ନେବି। ଚାଲନ୍ତୁ ଏବେ ଦେଖିବା ସିରିଏଲ୍ ୱାଇଜ୍ କେମିତି କ'ଣ ଅଛି। ଦେଖନ୍ତୁ।
ଦେଖନ୍ତୁ, ଇଏ ହେଉଛି ରୁଚି ପରୀକ୍ଷା। ଷ୍ଟାର୍ଟିଂରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଖେଇ ନେଉଛି। ଆଉ ଇଏ ହେଉଛି କାଳିୟ ଦତ୍ତ ରାକ୍ଷସକୁ ଭଗବାନ ମାରିଛନ୍ତି। ଏମିତି ବହୁତ ସାରା ମୂର୍ତ୍ତି ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ ଶ୍ରୀକୃଷ୍ଣଙ୍କର। ଆଗକୁ ଆଗକୁ ଆହୁରି ବହୁତ ମୂର୍ତ୍ତି ଅଛି, ମୁଁ ଆପଣମାନଙ୍କୁ ଗୋଟେ ବାଇ ଗୋଟେ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ମହାଭାରତ ରକ୍ଷା। ମହାଭାରତ ରକ୍ଷା, ଭଗବାନ ମହାଭାରତକୁ ରକ୍ଷା କରୁଛନ୍ତି ହାତୀ କବଳରୁ। କେତେ ସୁନ୍ଦର ଏ ମୂର୍ତ୍ତି ଦେଖନ୍ତୁ। ଏଲଇଡି ମଧ୍ୟ ଲାଗିଛି ସବୁ ମୂର୍ତ୍ତି ଉପରେ କି ଆପଣମାନେ ଏଲଇଡି ମଧ୍ୟ ଦେଖିପାରିବେ ଆଉ ମୂର୍ତ୍ତି ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଏଠି ରାକ୍ଷସ ମାନେ ବନ୍ଦୀ ବନେଇଥିଲେ ଭଗବାନଙ୍କୁ। ଇଏ ଗୋଟେ ସୁନ୍ଦର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଏମିତି ବହୁତ ସାରା ମୂର୍ତ୍ତି ଆଗକୁ ଆଗକୁ ଦେଖିବା ପାଇଁ ମିଳିବ। ଯେତେ ଆଗକୁ ଯିବା ସେତେ ମୂର୍ତ୍ତି ଅଛି। ଇଏ ହେଉଛି କାଳିୟ ଦଳନ। କାଳିଆ ନାଗକୁ ଭଗବାନ ମାରିଥିଲେ। ଦେଖନ୍ତୁ, ଯମୁନା ନଦୀରେ ଯେତେବେଳେ କାଳିଆ ନାଗ ଆତଙ୍କ ଖେଳାଇଥିଲା, ସେତେବେଳେ ତାକୁ ବଧ କରିଥିଲେ ଭଗବାନ ଶ୍ରୀକୃଷ୍ଣ। ଏଠି ଭଗବାନ ମାଖନ ଖାଉଛନ୍ତି। ଦେଖନ୍ତୁ, ଇଏ ହେଉଛି ଭଗବାନଙ୍କର ଲହୁଣୀ ଖାଇବାର ଦୃଶ୍ୟ। କେତେ ସୁନ୍ଦର ହେଇଛି ମୂର୍ତ୍ତି ଦେଖନ୍ତୁ ଆପଣମାନେ। ଗୋଟେ ବଡ଼ ଠେକିଟେ ତିଆରି ହେଇଛି, ସେଥିରେ ଲହୁଣୀ ଭରି ହେଇଛି। ତାପରେ ଆମେ ଆଗକୁ ଆଗକୁ ଯିବା। ଏଠି ବି ଗୋଟେ ମୂର୍ତ୍ତି ଅଛି, ଦେଖନ୍ତୁ ସୁନ୍ଦର। ଏଠି ଭଗବାନ ଶ୍ରୀକୃଷ୍ଣ ଆଉ ବଳରାମ ପାଠ ପଢ଼ୁଛନ୍ତି। ଦେଖନ୍ତୁ, ଇଏ ହେଉଛି ଗୁରୁକୁଳ, ଭଗବାନ ଏଠି ପାଠ ପଢ଼ୁଛନ୍ତି। ଏମିତି ବହୁତ ସାରା ମୂର୍ତ୍ତି ଆହୁରି ଆଗକୁ ଅଛି, ମୁଁ ଆପଣଙ୍କୁ ଆଗକୁ ଆଗକୁ ଦେଖେଇବି। ଦେଖନ୍ତୁ, ଇଏ ଗୁରୁକୁଳର ଦୃଶ୍ୟ। ଦେଖନ୍ତୁ, ଇଏ ଗୋଟେ ବଡ଼ ବହି। ଦେଖନ୍ତୁ, ଏ ବହି କେତେ ସୁନ୍ଦର ହେଇଛି, କେମିତି ପେଜ୍ ଓଲଟା ହେଉଛି ଅଟୋମେଟିକ୍, କେତେ ସୁନ୍ଦର ଆନିମେସନ୍ ଦିଆହେଇଛି ଦେଖନ୍ତୁ ଏ ବହିରେ। ଦେଖନ୍ତୁ, ପେଜ୍ ଓଲଟିବ, ପୁଣି ଲାଇଟିଂ ହେବ। ଦେଖନ୍ତୁ, ଦେଖନ୍ତୁ କେମିତି ପେଜ୍ ଓଲଟୁଛି। ବହୁତ ସୁନ୍ଦର ହେଇଛି ଏ ବୁକ୍ଟି। ଏଇଭଳିଆ ସବୁ ଆନିମେସନରେ କ୍ରିଏଟ୍ କରାଯାଇଛି। ସେଇ ବିଲ୍ଡିଂ ଭିତରେ ସବୁ କିଛି ଆହୁରି ଅଛି ମଧ୍ୟ। ଦେଖନ୍ତୁ, ଇଏ ଯେଉଁ ବୁଲୁଛି ଏଠି, ଏମିତି ଟଙ୍କାଟା ଏଠି କଏନ୍ ତା ଭିତରେ ପଶେଇଲେ ଇଏ ଏମିତି ସର୍କସ୍ କରିବ। ଏ ସିଷ୍ଟମ୍ ଅଛି ଗୋଟେ। ଆଉ କିଛି ଇଏ ବି ସାଇକେଲ ଅଛି, ଟଙ୍କାଟା ପକେଇଲେ ସେ ତାର ସାଇକେଲ ଚଲେଇବ। ଏସବୁ ମୂର୍ତ୍ତି ଅଛି ଦେଖନ୍ତୁ। ଏଠି ଗୋବର୍ଦ୍ଧନ ପର୍ବତକୁ ଭଗବାନ ଶ୍ରୀକୃଷ୍ଣ ଟେକିଥିଲେ। ଯେତେବେଳେ ଇନ୍ଦ୍ରଦେବ ବର୍ଷା କରିଥିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଗୋବର୍ଦ୍ଧନକୁ ଟେକିକି ଗୋପୀମାନଙ୍କୁ ଆଉ ଗୋପାଳମାନଙ୍କୁ ରକ୍ଷା କରିଥିଲେ। ଦେଖନ୍ତୁ, ଇଏ ହେଉଛି ଗୋବର୍ଦ୍ଧନ ଗିରି। ଇଏ ରାମ ଲକ୍ଷ୍ମଣ ଆସିଗଲେ। ରାମ ଲକ୍ଷ୍ମଣ ରାକ୍ଷସକୁ ମାରୁଥିବାର ଦୃଶ୍ୟ ଦେଖନ୍ତୁ। ତାଡ଼କାସୁରକୁ ମାରୁଛନ୍ତି ରାମ ଲକ୍ଷ୍ମଣ। ତାଡ଼କାକୁ ଯେତେବେଳେ ବଧ କରିଥିଲେ, ଇଏ ସେଇ ସିନ୍। ଇଏ ଭଗବାନ ଶଙ୍କର ଆଉ ମାତା ପାର୍ବତୀ। ଦେଖନ୍ତୁ, ଗଣେଶଜୀ ତାଙ୍କ ଚାରିକରେ ଭ୍ରମଣ କରୁଛନ୍ତି। ଯେତେବେଳେ ମାତା ପାର୍ବତୀ ଆଉ ଭଗବାନ ଶଙ୍କର କାର୍ତ୍ତିକ ଗଣେଶଙ୍କୁ କହିଲେ, ପୃଥିବୀ ପରିକ୍ରମା କରିକି ଆସ, ଦେଖିବା କିଏ ଆଗ ପରିକ୍ରମା କରିପାରୁଛି। ଭଗବାନ ଗଣେଶ କ'ଣ କଲେ? ମାତା ପାର୍ବତୀ ଆଉ ଶଙ୍କରଙ୍କ ଚାରିପଟେ ଭ୍ରମଣ କରିଲେ। ଦେଖନ୍ତୁ, ଇଏ ଭ୍ରମଣ କରୁଥିବାର ଦୃଶ୍ୟ। ଦେଖନ୍ତୁ, କେତେ ସୁନ୍ଦର ଏ ମୂର୍ତ୍ତି ହେଇଛି, କେମିତି ଇଏ ଆନିମେସନ୍ କ୍ରିଏଟ୍ କରାହେଇଛି ଦେଖନ୍ତୁ। ଏଠି ମା ସୀତା ଆଉ ରାବଣ। ରାବଣ ଆସିଛି ମା ସୀତାଙ୍କ କତିକି, ମାଙ୍କୁ ଧମକଉଛି। ଦେଖନ୍ତୁ, ଇଏ ହେଉଛି ରାବଣ, କେମିତି ମୁଣ୍ଡ ହଲାଉଛି ଦେଖନ୍ତୁ। ବହୁତ ସୁନ୍ଦର ଆନିମେସନରେ କ୍ରିଏଟ୍ କରାହେଇଛି ଏ ମୂର୍ତ୍ତି ସବୁ। ଦେଖନ୍ତୁ, ଦେଖିବା ପାଇଁ ବହୁତ ଆକର୍ଷଣୀୟ ଲାଗୁଛି ମଧ୍ୟ, ଭଲ ଲାଗୁଛି ଦେଖିବା ପାଇଁ। ଇଏ ରାକ୍ଷସୀ। ଇଏ ହେଉଛି ଅଗ୍ନି ପରୀକ୍ଷା। ଇଏ ହେଉଛି ବାଲ୍ମୀକି ଆଶ୍ରମ, ଲବକୁଶ। ଇଏ ମା ସୀତା। ଯେତେ ଲବ ଶବରୀ ଏଠି ଶ୍ରୀରାମଚନ୍ଦ୍ରଙ୍କୁ କୋଳି ଖୁଆଇଥିଲା। ଦେଖନ୍ତୁ, ରାମ ଲକ୍ଷ୍ମଣଙ୍କୁ କୋଳି ଖୁଆଇଛି ଶବରୀ। ଇଏ ଶବରୀ। ଆଉ ଏଠି ବାନର ସେନାମାନେ ସେତୁବନ୍ଧ ବାନ୍ଧୁଛନ୍ତି। ଦେଖନ୍ତୁ, ଯେତେବେଳେ ଶ୍ରୀରାମ ଯାଇଥିଲେ ଯୁଦ୍ଧ କରିବାକୁ ରାବଣ ସହିତ, ଲଙ୍କାକୁ ଯିବା ପାଇଁକି ସେତୁବନ୍ଧ ବନ୍ଧା ହେଉଛି। ଫାଷ୍ଟ ସିଏ ଭଗବାନ ଶଙ୍କରଙ୍କୁ ସେଇଠି ପୂଜା କରିଥିଲେ, ଯେଉଁଟା ଆମର ରାମେଶ୍ୱର ଜ୍ୟୋତିର୍ଲିଙ୍ଗ କହୁଛନ୍ତି, ରାମେଶ୍ୱର ନାମରେ ସ୍ଥାପିତ ଅଛି। ଆଉ ବାନରମାନେ, ହନୁମାନ ଆଉ ତାଙ୍କର ବାନର ସେନା ସମସ୍ତେ ପଥରରେ ରାମ ନାମ ଲେଖିକି ସେତୁବନ୍ଧ ତିଆରି କରିଥିଲେ। ସେଇଠି ଭଗବାନ ଶ୍ରୀରାମ ଦେଖନ୍ତୁ ଶିବଲିଙ୍ଗ ସ୍ଥାପନ କରିଥିଲେ। ଇଏ ଆସିଲେ ଭଗବାନ ନରସିଂହ, ହିରଣ୍ୟକଶ୍ୟପକୁ ବଧ କରିଥିଲେ ନରସିଂହ। ଦେଖନ୍ତୁ କେମିତି ତାଙ୍କ ଛାତି ଫାଡ଼ି ଦେଇଥିଲେ। ତାପରେ ଆସିଲେ ରାଜା ଶିବି। ଯେତେବେଳେ ଭଗବାନ ରାଜା ଶିବିଙ୍କୁ ପରୀକ୍ଷା କରିବା ପାଇଁ ଗୋଟେ ପାରାକୁ ଗୋଡ଼େଇ ଗୋଡ଼େଇ ଯାଇଥିଲେ ମାରିବା ପାଇଁ, ସେତେବେଳେ ପାରାକୁ ଶରଣ ଦେଇ ରାଜା ଶିବି କ'ଣ କରିଥିଲେ? ନିଜର ହାତ ଆଉ ଗୋଡ଼କୁ କାଟିକି ଯେତିକି ପାରାର ଓଜନ ସେତିକି ଓଜନର ଖାଇବାକୁ ଦେଇଥିଲେ ସେ ବ୍ୟାଧକୁ, ଯେ ପାରାକୁ ଗୋଡ଼େଇ ଗୋଡ଼େଇ ଯାଇଥିଲା। ଦେଖନ୍ତୁ, ରାଜା ଶିବି କେତେ ମହାନ ବ୍ୟକ୍ତି ଥିଲେ ସିଏ। ଏଠି ଶ୍ରୀକୃଷ୍ଣ ସୁରଦାସ ଭଜନ ଶୁଣାଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ। ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ସୁରଦାସର ଗୀତ ଶୁଣୁଛନ୍ତି। ଇଏ ଦେଖନ୍ତୁ, ତାପରେ ଆସିଗଲା ଆମର ହରିଶ୍ଚନ୍ଦ୍ର, ରାଜା ହରିଶ୍ଚନ୍ଦ୍ର। ତାଙ୍କର ପତ୍ନୀ ହେଉଛନ୍ତି ତାରାମତୀ, ତାଙ୍କର ପୁତ୍ର ରୋହିତ। ଯେତେବେଳେ ତାଙ୍କର ପୁଅ ମରିଯାଇଛି, ତାଙ୍କର ପୁଅକୁ ନେଇକି ଆସିଛନ୍ତି ତାରାଦେବୀ ପୋଡ଼ିବା ପାଇଁକି ମଶାଣିକି। ଇଏ ସେଇ ଦୃଶ୍ୟ ଦେଖନ୍ତୁ। ରାଜା ହରିଶ୍ଚନ୍ଦ୍ର ସବୁକିଛି ଦାନ କରିଦେଇଥିଲେ। ଏତେ ଦାନୀ ଥିଲେ, ନିଜ ସ୍ତ୍ରୀ ପିଲାଙ୍କୁ ମଧ୍ୟ ତ୍ୟାଗ କରିଦେଇଥିଲେ, ସବୁକିଛି ଦାନ କରିଦେଇଥିଲେ। ଦେଖନ୍ତୁ ରାଜା ହରିଶ୍ଚନ୍ଦ୍ର। ଏମିତି ମାଛ ବି କିଛି ଅଛି, ଆଉ ଛୋଟ ଛୋଟ ମାଛ। ଦେଖନ୍ତୁ, ଶ୍ରବଣ କୁମାର ଆସିଲେ। ଶ୍ରବଣ କୁମାର ଯେତେବେଳେ ପାଣି ପାଇଁ ଯାଇଥିଲେ ମାତା ପିତାଙ୍କ ପାଇଁ, ଦଶରଥ ତାଙ୍କୁ ଅଜାଣତରେ ତୀର ମାରିଦେଇଥିଲେ ଆଉ ଶ୍ରବଣ କୁମାରଙ୍କର ସେଇଠୁ ମୃତ୍ୟୁ ହେଇଯାଇଥିଲା। ଦେଖନ୍ତୁ, ଇଏ ହେଉଛି ଶ୍ରବଣ କୁମାର, ତାଙ୍କର ବୁଢ଼ା ମାତା ପିତାଙ୍କୁ ଧରି ଭ୍ରମଣରେ ବାହାରିଥିଲେ। ଏଠି ଦେଖନ୍ତୁ, ସୁଦାମା ଯେତେବେଳେ ଆସିଥିଲେ ଦ୍ୱାରକା, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଆଉ ରୁକ୍ମଣୀ ତାଙ୍କର ପାଦ ଧୋଇ ଦେଇଥିଲେ ଆଉ ଭଗବାନ ଶ୍ରୀକୃଷ୍ଣ ନିଜେ ସୁଦାମାର ସେବା କରିଥିଲେ। ଦେଖନ୍ତୁ କିଭଳି ଭଗବାନ କରୁଛନ୍ତି ଭକ୍ତଙ୍କର ସେବା। ଦେଖନ୍ତୁ, ଏଠି ବହୁତ ସୁନ୍ଦର ହେଇଛି ଏ ମୂର୍ତ୍ତି। ତାପରେ ଆମେ ଆଗକୁ ଚାଲିଲୁ, ପୁଣି ଆଉ ସବୁ ମୂର୍ତ୍ତି ଦେଖେଇବୁ ଆପଣମାନଙ୍କୁ। ଏଠି ଜଣେ ଭକ୍ତ କିଏ ଅଛନ୍ତି। ଏଠି ଗଣେଶଜୀ ଦେଖନ୍ତୁ, ଯେତେବେଳେ ବ୍ୟାସଦେବ ଆଉ ଗଣେଶଜୀ, ଏ ପୁରାଣ ଲେଖା ହେବାର ସମୟ, ଗଣେଶଜୀ ପୁରାଣ ଲେଖୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଏ ମୂର୍ତ୍ତି, ବହୁତ ବଢ଼ିଆ ହେଇଛି ମୂର୍ତ୍ତି ସବୁ। ଇଏ ହେଉଛନ୍ତି ମୀରାବାଇ। ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣଙ୍କର ବହୁତ ବଡ଼ ଭକ୍ତ ଥିଲେ ମୀରାବାଇ। ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଦେଇଥିଲେ ଭଗବାନଙ୍କର ଚରଣରେ। ଦେଖନ୍ତୁ ମୀରାବାଇ। ତାପରେ ଆମେ ଆଗକୁ ଆଗକୁ ଯିବା। ଆଗକୁ ଆମକୁ ଏମିତି ଗୋଟେ ଗୁମ୍ଫା ଦେଖିବାକୁ ମିଳିନାହିଁ, ସେ ଗୁମ୍ଫା ଭିତରୁ ପ୍ରବେଶ କରିବା। ଏ ଗୁମ୍ଫା ନ୍ୟାଚୁରାଲ ନୁହେଁ, ସେମାନେ ବନେଇଛନ୍ତି, ଏମିତି ସିମେଣ୍ଟରେ ବନେଇଛନ୍ତି। ଦେଖନ୍ତୁ, ଆର୍ଟିଫିସିଆଲ। ଆଉ ଛୋଟ ଛୋଟ ଝରକା ହେଇଛି, ଝରକାରେ କାଚ ଲାଗିଛି। ଆଉ ସେଇ କାଚ ଭିତରେ ହିଁ ଭଗବାନ ସବୁ ଅଛନ୍ତି। ଦେଖନ୍ତୁ, ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ଅଛି। ଏମିତି ଆଗରେ ଛୋଟ ଛୋଟ କୋଠରୀ ହେଇଛି, ସେ କୋଠରୀ ଭିତରେ ସବୁ ଭଗବାନ ଅଛନ୍ତି।
ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖାଉଛି। ଆଉ ଆଜି ନାଇଟ୍ ଭ୍ୟୁ ମଧ୍ୟ ଦେଖେଇବି, ରାତିରେ ଲାଇଟିଂ କେମିତି କ'ଣ ତାକୁ ମଧ୍ୟ ଦେଖେଇବି। ଦେଖନ୍ତୁ, ଏସବୁ ମତଲବ ଏଇ ହଲ୍ ଭିତର ଦୃଶ୍ୟ, କେତେ ଜିନିଷ ସବୁ ହେଇଛି ମୁଁ ଦେଖାଉଛି, ସବୁ ଦେଖେଇବି ଆଜି ଆପଣଙ୍କୁ।
ଦେଖନ୍ତୁ, ଛୋଟ ଛୋଟ ପଥରରେ କେମିତି ଡେକୋରେଟ୍ କରାଯାଇଛି, ପାହାଡ଼ ଟାଇପ୍ର, ଭଲ ସୁନ୍ଦର ଲାଗୁଛି। ଏଠି ଛୋଟ ପିଲାଟି ତାର ବାପାକୁ ମନା କରୁଛି ମଦ ପିଇବା ପାଇଁକି। ଆଉ କେହି ବି ମଦ ପିଅନ୍ତୁ ନାହିଁ, ମଦ ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ଇଏ ଦେଖନ୍ତୁ, ଏଠି ଟିଭି ଦେଖିବା ପାଇଁକି ଛୋଟ ପିଲାଙ୍କୁ ମନା କରାଯାଇଛି। ଟିଭିରୁ କେମିତି ରାକ୍ଷସ ବାହାରିଛି। ଆଉ ଇଏ ଚିତ୍ରରୁ ମତଲବ ସେମାନେ ଦର୍ଶାଇଛନ୍ତି କି ଛୋଟ ପିଲାମାନଙ୍କୁ ଟିଭି ଦେଖିବା ମନା, ଛୋଟ ପିଲା ଟିଭି ଦେଖନ୍ତୁ ନାହିଁ। ଆଉ ତାପରେ ମୁଁ ଦେଖାଉଛି, ଦେଖନ୍ତୁ, ଇଏ ହେଉଛି ଅହଲ୍ୟା ଉଦ୍ଧାର। ଭଗବାନ ଶ୍ରୀରାମ ଅହଲ୍ୟାକୁ ଉଦ୍ଧାର କରିଥିଲେ ପଥର ଉପରେ ପାଦ ଥୋଇକି। ଦେଖନ୍ତୁ, ଏଠି ଆସିଲା ସମୁଦ୍ର ମନ୍ଥନ। ସମୁଦ୍ର ମନ୍ଥନ ହେଉଛି ଦେବତା ଆଉ ରାକ୍ଷସମାନେ ସମୁଦ୍ରକୁ ମନ୍ଥନ କରୁଛନ୍ତି। ମହାଦେବ ହଲାହଲ ବିଷକୁ ପାନ କରିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ ଇଏ ସମୁଦ୍ର ମନ୍ଥନର ଦୃଶ୍ୟ ଦେଖାଉଛି ମୁଁ ଆପଣଙ୍କୁ। ଏସବୁ ମୂର୍ତ୍ତି ଏମିତି ହେଇଛି ସେ ଏଇ ଘର ଭିତରେ ସବୁ। ଇଏ ଆସିଲା ଭଗବାନ ଶ୍ରୀକୃଷ୍ଣ ଗୀତା ଜ୍ଞାନ ଦେଉଛନ୍ତି ଅର୍ଜୁନଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଇଏ ହେଇଛି ରଥଟି।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहं, परित्राणाय साधूनां विनाशाय च दुष्कृतां, धर्मसंस्थापनार्थाय सम्भवामि युगे युगे।
ଏମିତି ମୂର୍ତ୍ତି ବି ଆଉ କିଛି ଅଛି। ଦେଖନ୍ତୁ, ଇଏ ଭଗବାନ ଶଙ୍କରଙ୍କର ବିବାହର ଦୃଶ୍ୟ। ଦେଖନ୍ତୁ, ଭଗବାନ ଯେତେବେଳେ ବିବାହ କରିଥିଲେ, ତାଙ୍କର ବରଯାତ୍ରୀ ମାନେ କେଉଁମାନେ ଯାଇଥିଲେ ଦେଖନ୍ତୁ। ରାକ୍ଷସମାନେ ଯାଇଥିଲେ ବରଯାତ୍ରୀ। ରାକ୍ଷସ, ଭୂତ, ପ୍ରେତ, ଗଣ, ଡାକିନୀ, ଚାମୁଣ୍ଡାନୀ ଏ ସମସ୍ତେ ଯାଇଥିଲେ। ଏବେ ଇଏ ଆସିଲେ ଧୃତରାଷ୍ଟ୍ର। ଦେଖନ୍ତୁ, ଧୃତରାଷ୍ଟ୍ରଙ୍କ ରାଜ୍ୟସଭା। ଦେଖନ୍ତୁ, ରାଜସଭାରେ ଧୃତରାଷ୍ଟ୍ର ବସିଛନ୍ତି। ଭଗବାନ ଶ୍ରୀକୃଷ୍ଣ ଶାନ୍ତି ପ୍ରସ୍ତାବ ନେଇକି ଆସିଥିଲେ ପାଞ୍ଚ ଗାଁ ମାଗିବା ପାଇଁ ପାଣ୍ଡବମାନଙ୍କ ପାଇଁ। ହେଲେ ଦୁର୍ଯ୍ୟୋଧନ କହିଲା, ମୁଁ ଛୁଞ୍ଚି ମୁନରେ ମୁନେ ମଧ୍ୟ ଜାଗା ଦେବିନି, ପାଞ୍ଚଟା ଗାଁ ତ ଛାଡ଼। ଶାନ୍ତି ପ୍ରସ୍ତାବ ନେଇକି ଆସିଥିଲେ ଏଠି ଭଗବାନ ଶ୍ରୀକୃଷ୍ଣ ଧୃତରାଷ୍ଟ୍ରର ରାଜସଭାକୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ରାଜା ବସିଛନ୍ତି, ତାଙ୍କର ମନ୍ତ୍ରୀମାନେ ସବୁ ବସିଛନ୍ତି। ଇଏ ହେଉଛି ଧୃତରାଷ୍ଟ୍ରର ରାଜ୍ୟସଭା। ବହୁତ ସୁନ୍ଦର ହେଇଛି। ଏ ମୂର୍ତ୍ତି ଗୁଡ଼ାକ ସବୁ ଦେଖନ୍ତୁ। ଏସବୁ ଆର୍ଟିଫିସିଆଲ ବନେଇଛନ୍ତି, କିଛି ବି ନ୍ୟାଚୁରାଲ ନୁହଁ। ସବୁ ସେମାନେ ତିଆରି କରିଛନ୍ତି ଆଉ ସୁନ୍ଦର ଡେକୋରେଟ୍ କରିଛନ୍ତି, ସୁନ୍ଦର ଲାଇଟ୍ ସହିତ ସୁନ୍ଦର ଡେକୋରେଟ୍ ହେଇଛି। ସାଇନ୍ସର ମଧ୍ୟ କିଛି ଦୃଶ୍ୟ ଏବେ ଦେଖାଉଛି ମୁଁ। ଦେଖନ୍ତୁ, ସାଇନ୍ସ ଉପରେ କିଛି ଷ୍ଟଲ୍ ମଧ୍ୟ କରାଯାଇଛି। ଦେଖନ୍ତୁ, ଇଏ ସାଇନ୍ସର।
ବାহ, ବଢ଼ିଆ ଜିନିଷ ଅଛି। ଦେଖନ୍ତୁ, ଏସବୁ ସାଇନ୍ସରେ ଯେଉଁମାନେ ରୁଚି ରଖୁଛନ୍ତି, ସେମାନେ ଆସି ଏସବୁ ଜିନିଷ ଦେଖିବାକୁ ଚାହିଁବେ। ଦେଖନ୍ତୁ, ଆସ, କେମିତି ଜଳୁଛି ଆମେ ବି ଜାଣିନୁ। ବାଲିରେ ଲାଇଟ୍ ଜଳୁଛି। ଦେଖନ୍ତୁ, ଏଇଟା କେମିତି ଜଳୁଛି ଆମେ ବି ଜାଣିନୁ। ବାଲି ଉପରେ ଥୁଆ ହେଇଛି ବଲ୍, ଅଟୋମେଟିକ୍। ଦେଖନ୍ତୁ, ସୁଇଚ୍ ମାରିଲେ କେମିତି ଇଏ ମେସିନ୍ ଚାଲୁଛି। ବଢ଼ିଆ ସିଷ୍ଟମରେ ବନେଇଛନ୍ତି ଏମାନେ।
ଦେଖନ୍ତୁ, ଏଇଟା କାଚ ବୋତଲ ଭିତରେ ଘଣ୍ଟା ପାଇଛି। ଆପଣମାନେ କହିପାରିବେ କାଚ ବୋତଲ ଭିତରେ କେମିତି ଘଣ୍ଟା ପଶିଛି? ଆପଣମାନେ କିଛି ଦିମାଗ ଲଗା ଦେଖନ୍ତୁ, କାଚ ବୋତଲ ମୁହଁ ଛୋଟ, ଘଡ଼ି କେତେ ବଡ଼, ଏ ଘଣ୍ଟା କେମିତି ପଶିଛି ଆପଣ କହିପାରିବେ? ମୁଁ ମଧ୍ୟ ଜାଣିନି। ଏ ଦେଖନ୍ତୁ, କାଚ ବୋତଲରେ ଖଟିଆ ପଶିଛି। ଆପଣମାନେ କହିପାରିବେ କେମିତି ଖଟିଆ ପଶିଲା କାଚ ବୋତଲ ଭିତରେ? ମୁଁ ଜାଣିନି ମଧ୍ୟ। ଦେଖନ୍ତୁ, ଇଏ ଗୋଟେ କ'ଣ ଅଛି ଦେଖନ୍ତୁ, ଏଠି ଫିଙ୍ଗର ପ୍ରିଣ୍ଟ ଦେଲେ ଏମିତି ବୁଲିବ ଇଏ। ହଁ, ଦେଖନ୍ତୁ, ଫିଙ୍ଗର ପ୍ରିଣ୍ଟ ଦେଲେ କେମିତି ବୁଲୁଛି, କେତେ ବଢ଼ିଆ ସିଷ୍ଟମ ଦେଖନ୍ତୁ। ଏଇଟା ଦେଖିବା ଗୋଟେ କ'ଣ ଅଛି, ଏଇଟା ଦେବା ଫିଙ୍ଗର ପ୍ରିଣ୍ଟ। ଆহ ୱାହ ୱାହ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଇଏ ଫିଙ୍ଗର ପ୍ରିଣ୍ଟ ଦେଲେ ଅଟୋମେଟିକ୍ ଜଳିବ। ହଁ, ବଢ଼ିଆ ହେଇଛି। ଗୋଟେ ହେଇଥିଲା ଏମିତି ଫିଲ୍ମରେ କି ଫାଇଟିଂ ସିନ୍ ଥିଲା କାଚ ଘର। ଦେଖନ୍ତୁ, ଇଏ ହେଉଛି କାଚ ଘର। କାଚ ଘର ଭିତରେ ମଧ୍ୟ ମୁଁ ଯାଉଛି ଏବେ ବର୍ତ୍ତମାନ। ଦେଖନ୍ତୁ, ସବୁ କାଚ, ପୁରା ଚାରିକଡ଼ ଯାକ କାଚ, ତମେ ଜାଣିପାରିବନି କୋଉଟା ରାସ୍ତା, କୋଉଟା ଘର, କୋଉଟା ବାଟ, କ'ଣ କିଛି। ଅନ୍ୟମନସ୍କ ଗଲେ କାଚରେ ଢୁକି ପିଟି ହେଇଯିବ ତମମାନେ। ଦେଖନ୍ତୁ, ଦେଖନ୍ତୁ, ତଳେ ଗାର୍ଡେନ, ଗୋଟେ ଭଲ ଗାର୍ଡେନ ମଧ୍ୟ ଅଛି। ଏଇଟା ଆମେ ଯିବୁ, ଦେଖ, ଏଠିକି ଯିବୁ, ପାଖକୁ ଯିବୁ। ମୁଁ ଉପରୁ ଦେଖାଉଛି, ଉପରୁ ଭିଉଟା ଦେଖନ୍ତୁ କେମିତି ଦେଖାଯାଉଛି, ସୁନ୍ଦର ଭିଉ। ଦେଖନ୍ତୁ, ଏଇଟା ହେଉଛି ସନ୍ଧ୍ୟା ଭିଉ। ଲାଇଟିଂ ହେଲେ ମୁଁ ଦେଖେଇବି ଆପଣମାନଙ୍କୁ। ଏ ଦେଖିବା ଏଇଟା କ'ଣ କେମିତି ବୁଲୁଛି। ଏଇଟା ଆମେ ଟିକେ ବି ଏକ୍ସପେରିମେଣ୍ଟ କରିବା, ଆମକୁ ଟିକେ ଖୁସି ଲାଗିବ। ଦେଖିବା, କାହିଁ କିଛି ହଉନି କ'ଣ? ହଁ ଭାଇ, କିଛି ହଉନି। ହଁ, ଦବେଇକି ରଖିବାକୁ ପଡୁଛି। ଦେଖନ୍ତୁ, ବୁଲିଲା, ମାନେ ଜୋରରେ ପ୍ରେସ୍ କଲେ ହିଁ ବୁଲୁଛି। ଦେଖନ୍ତୁ, ବଢ଼ିଆ ହେଇଛି। ଆଉ କ'ଣ ଏଇଟା ଦେଖିବା ଟିକେ। ହଁ, ଦବେଇକି ରଖିବାକୁ ପଡୁଛି, ତାପରେ ହିଁ ବୁଲୁଛି ଏମାନେ। ହଉ, ବଢ଼ିଆ ହେଇଛି, ସିଷ୍ଟମ ଭଲ ଅଛି। ଏଇଟା କିଛି ନାହିଁ ୟାର, ଏଇଟା ଭାଙ୍ଗି ଯାଇଛି। ଆଉ ଇଏ କ'ଣ? ଆର ତ କିଛି ନାହିଁ, ଆଉ ଏଲଇଡି ଖାଲି ଲାଗିଛି। ଆଉ
Welcome to Naturai Park. ଦେଖନ୍ତୁ, ଏଇ ପାର୍କ ଭିତରକୁ ଆମେ ଏବେ ଯିବୁ। ପାର୍କଟି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଆଗରେ ଏମିତି ନ୍ୟାଚୁରାଲ ସେମାନେ ବନେଇଛନ୍ତି, ନଟା ଗଛରେ ଗେଟ୍ଟି ହେଇଛି। ଭିତରକୁ ଆମେ ଯିବୁ। ଦେଖନ୍ତୁ, ଇଏ ହେଉଛି ନାଚୁରାଇ ପାର୍କ। ଆମେ ସବୁ ବୁଲି ସାରିଲୁ ଭିତରେ, ଏବେ ବାହାରକୁ ଆସିଲୁ। ବାହାରେ ଗୋଟେ ଏମିତି ଛୋଟ ପାର୍କଟି ଅଛି, ପାର୍କ ଟିକେ ବୁଲିବା। ତାପରେ ପାର୍କ ବୁଲି ସାରିଲା ପରେ ଆଉ ଗୋଟେ ଛୋଟ ଗୁମ୍ଫା ଟାଇପ୍ର ସେମାନେ କରିଛନ୍ତି, ତା ଦେହରେ ଭୂତର କିଛି ସିନ୍, ତାକୁ ବି ଦେଖିବା। ଏବେ ଆମେ ଏଇ ପାର୍କରେ ଯାଉଛୁ। ଦେଖନ୍ତୁ, ଏଠି ଛୋଟ ଛୋଟ ସବୁ ବତକ ଅଛନ୍ତି, ଆଉ ହରିଣ ଥିଲେ, ବର୍ତ୍ତମାନ ହରିଣ ନାହାନ୍ତି। ଏମିତି ସବୁ ଅଛି। ଦେଖନ୍ତୁ, ପାର୍କର ଗେଟ୍ ହେଇଛି କେମିତି ଗଛରେ, ଦେଖନ୍ତୁ ସୁନ୍ଦର ହେଇଛି ପାର୍କଟି। ଏଠି ବସିବେ, ଟାଇମ୍ ପାସ୍ କରିପାରିବେ ସମସ୍ତେ। ସମସ୍ତେ ଲୋକ ମଧ୍ୟ ଆ ଭିତରେ ବସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି ପାର୍କଟି, ବହୁତ ବଢ଼ିଆ ଲାଗୁଛି ଭିଉଟା ଦେଖନ୍ତୁ।
ମୁଁ ଯୋଉ ଆପଣଙ୍କୁ କହୁଥିଲି ଭୂତିଆ ଘର, ଦେଖନ୍ତୁ ଇଏ ହେଉଛି ଭୂତ ଘର। ମାନେ ଆ ଭିତରେ ସାଉଣ୍ଡର ଆନିମେସନ କରିଛନ୍ତି, ଆଉ ପୁରା ଆ କ'ଣ ମାନେ ଭୂତର କିଛି ସିନ୍ ଦେଖେଇଛନ୍ତି। ଇଏ ହେଉଛି ଗୁମ୍ଫା ଭିତରେ ପ୍ରବେଶ କଲେ ଆମେ ଭୂତର କିଛି ସିନ୍ ଦେଖିବାକୁ ମିଳିବ। ମୁଁ ଏବେ ଆପଣଙ୍କୁ ଭିତରକୁ ନେବି, ଦେଖେଇବି ଭିତରେ କ'ଣ କ'ଣ ଅଛି। ମୁଁ ମଧ୍ୟ ଦେଖିନି, ମୁଁ ଦେଖିବି, ଆପଣଙ୍କୁ ବି ଦେଖେଇବି। ଚାଲନ୍ତୁ ଭିତରକୁ ଯିବା। ଓହୋ ହୋ, ଷ୍ଟାର୍ଟ ହେଇଗଲା ଦେଖନ୍ତୁ। ଓହୋ, ଏସବୁ।
ଯେଉଁ କରିଛନ୍ତି ସିନ୍ ଦେଖେଇଛନ୍ତି ଆ ଭିତରେ ଭୂତର କିଛି। ଆଉ ଓହୋ, ଲାଇଟିଂ ମସ୍ତ ହଉଛି ଭାଇମାନେ। ଓହୋ, ପୁରା ଅଲଗା ପ୍ରକାର ସିନ୍ଟା କରିଛନ୍ତି ଭିତରେ। ଦେଖନ୍ତୁ, ମାନେ ଲେଜର ଲାଇଟ୍ ଲଗେଇଛନ୍ତି ସବୁ। ଆଉ ସରିଗଲା ଗୁମ୍ଫା ଭିତର ଦୃଶ୍ୟ। ଏତେ କିଛି ଖାସ୍ ନାହିଁ ଭାଇମାନେ, ଯାହା ମୁଁ ଭାବିଥିଲି ଏତେ କିଛି ଖାସ୍ ନାହିଁ। ଚାଲ, ତଥାପି ଦେଖିବାକୁ ମିଳିଲା କିଛି ତ ସେଇ। ଦେଖନ୍ତୁ ଆମ ଦେଶର ଫୌଜି। ବନ୍ଦେ ମାତରମ୍। ମୁଁ ଏବେ ଆପଣଙ୍କୁ କହିଥିଲି ନା ନାଇଟ୍ ଭ୍ୟୁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ନାଇଟ୍ ଭ୍ୟୁ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ରାତିରେ ମୁଁ ଆପଣଙ୍କୁ ନାଇଟ୍ ଭ୍ୟୁ ଦେଖାଉଛି, ପୁରା ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ମନ୍ଦିର। ଇଏ ମୋ ପଛରେ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ମୁଁ ମୁଁ ଦେଖାଉଛି। ଏ ଯେଉଁ କଳସ ଭଳିଆ ମନ୍ଦିର, ତାପରେ କେତେ ସଜାଇ ଦେଖନ୍ତୁ। ନାଇଟ୍ ଭ୍ୟୁର ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର ହେଇଛି ସବୁ। ଭାଇମାନେ, ମୁଁ ସୁରତର ଗୁରୁକୁଳ ଆସିଥିଲି ଆଉ ଗୁରୁକୁଳ ମୁଁ ଆପଣମାନଙ୍କୁ ଦେଖେଇଲି। ଇଏ ହେଉଛି ଗୁରୁକୁଳ ଦୃଶ୍ୟ, ଇଏ ହେଉଛି ରାତିରେ ନାଇଟ୍ ଭ୍ୟୁ। ମୁଁ ନାଇଟ୍ ଭ୍ୟୁ ଦେଖେଇବା ପାଇଁ ଆପଣମାନଙ୍କୁ ଖାସ୍ ମୁଁ ରାତିରେ ରହିଲି। ମୁଁ ପଳେଇଥାନ୍ତି ଦିନକୁ ଦିନରୁ, ମୁଁ ଆପଣଙ୍କୁ କହିଥିଲି ନା ନାଇଟ୍ ଭ୍ୟୁ ଦେଖେଇବି ବୋଲି, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ କେବଳ ରହିଲି ରାତିରେ ଦେଖେଇବା ପାଇଁ। ଦେଖନ୍ତୁ, ଇଏ ହେଉଛି ଗୁରୁକୁଳ। ଏଠି ପିଲାମାନେ ପାଠ ପଢ଼ୁଛନ୍ତି, ହଷ୍ଟେଲ ଅଛି ଆଉ ବହୁତ ସାରା ଜିନିଷ ମଧ୍ୟ ଏଠି ବୁଲିବା ପାଇଁ ଅଛି। ମୁଁ ଆପଣମାନଙ୍କୁ ବହୁତ ସବୁ ଜିନିଷ ଭିତରେ ବୁଲିକି ଦେଖେଇଲି। ଆଉ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବୁ କିଛି ବୁଝିପାରିବେ, ଦେଖିବେ। ହଁ, ଆଉ କେମିତି ଆସିବେ? ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ସୁରଟ ଷ୍ଟେସନରୁ ଆପଣମାନଙ୍କୁ 6 କିଲୋମିଟର ପଡ଼ିବ, ଅଟୋ ମିଳିଯିବ, ଆରାମସେ ଆସିପାରିବେ। ଆଉ ଯେଉଁମାନେ ଉଧନା ଦରୱାଜାରୁ ଆସୁଛନ୍ତି, ସେମାନଙ୍କୁ ଉଧନା ଦରୱାଜାରୁ ଅଟୋ ମିଳିବ, ନହେଲେ ସୁରଟ ଷ୍ଟେସନ ପଳେଇ ଆସିବେ, ଷ୍ଟେସନ ପାଖରୁ ଆପଣଙ୍କୁ ଅଟୋ ମିଳିଯିବ। ଷ୍ଟେସନ ଯିବେନି, ଷ୍ଟେସନ ପାଖରୁ ଆପଣଙ୍କୁ ମିଳିଯିବ, ଷ୍ଟେସନ ରୋଡ଼ରେ। ଆଉ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଆପଣଙ୍କୁ କିଛି ଭିଡ଼ିଓ ମାନେ ଭୁଲ ଲାଗିଥାଏ, ମୋତେ କମେଣ୍ଟ ମଧ୍ୟ ନିଶ୍ଚିତ କରିବେ। ଆଉ ମୁଁ ଆପଣମାନଙ୍କ ପାଇଁ ଆହୁରି ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆଣିକି ଆସିବି। ଆଜି ପାଇଁ ତ ଭିଡ଼ିଓ ମୋର ଗୁରୁକୁଳ ଶେଷ ଏଇଠି ସରିଲା। ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ମୁଁ ତାକୁ।